କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ କଏଦୀମାନଙ୍କୁ ପାରୋଲ କିମ୍ବା ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ। ଜେଲ୍ ଭିତରେ ଏକାସହ ବହୁ ସଂଖ୍ୟାରେ କଏଦୀ ରହୁଥିବାରୁ ସେମାନେ କରୋନାରେ ଆକ୍ରାନ୍ତ ହେବା ଆଶଙ୍କା ରହୁଛି। ତେଣୁ ଏହାକୁ ଆଖି ଆଗରେ ରଖି ଜେଲ୍ଗୁଡ଼ିକରୁ କଏଦୀ ସଂଖ୍ୟା ହ୍ରାସ କରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କଏଦୀମାନଙ୍କୁ 7 ବର୍ଷ କିମ୍ବା ତାଠାରୁ କମ୍ ଦଣ୍ଡ ଦିଆଯାଇଛି, ସେମାନେ ପାରୋଲ କିମ୍ବା ଅନ୍ତରୀଣ ଜାମିନରେ ଯାଇପାରିବେ। ଏଥିପାଇଁ ପ୍ରତି ରାଜ୍ୟରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ଅଦାଲତ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ନିଷ୍ପତ୍ତି ନେବ କେଉଁ କଏଦୀଙ୍କୁ ପାରୋଲ ବା ଜାମିନ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଜେଲ୍ ଭିତରେ ଏକା ସଂଖ୍ୟାରେ ବହୁ କଏଦୀ ଯେଉଁ ଜେଲ୍ରେ ଅଛନ୍ତି, ସେଠି ମଧ୍ୟ ସମସ୍ୟା, କରୋନାର ମଧ୍ୟ ଯେଉଁ ଆଶଙ୍କା ରହିଛି, ତାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପରେ ନିଶ୍ଚିତ ଭାବରେ କିଛି ତ ଦେଖିବାକୁ ମିଳିବ। କେମିତି ବିଚାର ହେବ, କେଉଁମାନେ ଜାମିନରେ ଆସିବେ, କେଉଁମାନେ ପାରୋଲରେ ଆସିବେ, ତାହା ତ ପରବର୍ତ୍ତୀ କଥା, କିନ୍ତୁ ନିଶ୍ଚିତ ପଦକ୍ଷେପ ନେବା ନିହାତି ଜରୁରୀ। ପ୍ରକାଶ।
ରାଧେଶ୍ୟାମ, ମୁଁ ତ ସମସ୍ତ ସମ୍ପର୍କରେ ମୁଁ ବିସ୍ତୃତ ଭାବେ ଆଲୋଚନା କରିବି, ସବୁ ତଥ୍ୟ ମଧ୍ୟ ଉପସ୍ଥାପନ କରିବି, କିନ୍ତୁ ଏଠି ପ୍ରଥମେ କହି ରଖେ, ଯେଉଁ ପ୍ରସଙ୍ଗକୁ ଆମେ ଉଠାଇଥିଲୁ, ଯେଉଁ ପ୍ରସଙ୍ଗ ଉପରେ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ କହିଥିଲେ, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ତ ସର୍ବପ୍ରଥମେ ଆମେ ଯେଉଁ ରହିଛୁ ବ୍ରହ୍ମପୁରର ମଣ୍ଡଳ କାରାଗାର ପରିସର ସମ୍ମୁଖରେ, ତ ସେଠି କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ବିଶେଷ କରି କରୋନା ଭାଇରସକୁ ନେଇ ଯେହେତୁ ସବୁଠି ଗୋଟେ ସତର୍କତା ପଦକ୍ଷେପ ନିଆଯାଉଛି, ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସେଠୁ ମୁଁ ଏଇଠୁ ଆରମ୍ଭ କରୁଛି ଯେ ପ୍ରଥମ କଥା ହେଲା ଯେଉଁ ମୁଲାକାତ, ଯେଉଁମାନେ କି ତାଙ୍କର ସମ୍ପର୍କୀୟ ମାନଙ୍କୁ ଦେଖିବା ପାଇଁ ଆସୁଥିଲେ, ତାଙ୍କ ପରିବାର ପାଇଁ ବାରଣ କରିଦିଆଯାଇଛି, ସେମାନେ ଆଉ ମୁଲାକାତକୁ ଆସୁନାହାନ୍ତି, ବନ୍ଦ କରାଯାଇଛି। ତ ତା ସତ୍ତ୍ୱେ ଯେଉଁମାନେ ସବୁ ଭିଜିଟର୍ସ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ପଦାଧିକାରୀ ଲୋକ ଯେଉଁମାନେ କି ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛି? ସର୍ବପ୍ରଥମେ ଦେଖନ୍ତୁ, ଯେତେବେଳେ ଗେଟ୍ ସମ୍ମୁଖରେ ଗୋଟେ ବ୍ୟବସ୍ଥା କରାଯାଇଛି, ପାଣି ରଖାହେଇଛି, ସାନିଟାଇଜର ରଖାହେଇଛି, ସାବୁନ ରଖାହେଇଛି। ଇଏ ପ୍ରଥମ ଷ୍ଟେପ୍ ଏଇଟା। ଏହାପରେ ଯେତେବେଳେ ଜେଲ୍ ଭିତରକୁ ଯିବେ, ଗେଟ୍ ଦେଇକି ଭିତରକୁ ଯିବେ, ସେଠି ମଧ୍ୟ ତାର ବ୍ୟବସ୍ଥା କରାହେଇଛି, ସେଠି ମଧ୍ୟ ସବୁ ରଖାହେଇଛି, ସବୁ ପ୍ରକାର ବ୍ୟବସ୍ଥା।
ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଥିଲେ, ବ୍ରହ୍ମପୁର ବର୍ତ୍ତମାନ ମଣ୍ଡଳ କାରାଗାରରେ ମଧ୍ୟ ଯେଉଁ କଏଦୀ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ କୌଣସି ରାହତ ମିଳିବ ଏବଂ ଏ ପଦକ୍ଷେପ ନେବା ମଧ୍ୟ ଅତ୍ୟନ୍ତ ଜରୁରୀ, କାରଣ କରୋନା ସଂକ୍ରମିତର ଆଶଙ୍କା ମଧ୍ୟ ରହୁଛି, ଯେହେତୁ କଏଦୀ ଅନେକ ଅନେକ ସଂଖ୍ୟାରେ ଗୋଟିଏ ସ୍ଥାନରେ ରହୁଛନ୍ତି।
ହଁ, ନିଶ୍ଚିତ ରୂପେ ରାଧେଶ୍ୟାମ, ପୁଣି ଥରେ ମୁଁ ସେ କଥା ଉପରେ ଆଲୋଚନା କରିବା ପାଇଁ ଚାହିଁବି, କାରଣ ଯେଉଁ ଲୋକମାନେ ଅର୍ଥାତ୍ ଯେଉଁମାନେ କଏଦୀ ହିସାବରେ ରହୁଛନ୍ତି କିମ୍ବା ଅଣ୍ଡର ଟ୍ରାଏଲ୍ ହିସାବରେ ଯେଉଁମାନେ ସବୁ ରହିଛନ୍ତି, ଏଇ ଭିତରେ ରହିଛନ୍ତି, ତାଙ୍କର ପରିବାରଙ୍କ ମନରେ ହୁଏତ ଗୋଟେ ଆଶଙ୍କା ଆସୁଥିବ ଯେ ତାଙ୍କୁ କୋଉ ପ୍ରକାର ସବୁ ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଠି ମୁଁ କହି ରଖେ ଯେ ଭିତରେ ଆପଣ ଦେଖୁଛନ୍ତି, ଯେଉଁ ବାହାରେ ଯେଉଁ ଦେଖେଇଲେ ଯେଉଁ ପ୍ରକାର ହାତ ଧୋଇବାର ବ୍ୟବସ୍ଥା କରାହେଇଛି, ଠିକ୍ ସେହିପରି ଭିତରେ ମଧ୍ୟ କରାହେଇଛି। ଆଉ ଏହା ସହିତ ଗୋଟେ କ୍ୱାରେଣ୍ଟାଇନ୍ କୋଠରୀ ମଧ୍ୟ ଗୋଟେ କରାହେଇଛି। ଏଥିପାଇଁ ଯେଉଁମାନେ ନୂଆ ଆସୁଛନ୍ତି ବିଭିନ୍ନ ମାମଲାରେ, ସେମାନଙ୍କ ପାଇଁ ସେଠି ଗୋଟେ ବ୍ୟବସ୍ଥା କରାହେଇଛି। ତ ଏହା ସହିତ ଆଇସୋଲେସନ ୱାର୍ଡର ମଧ୍ୟ ଗୋଟେ ବ୍ୟବସ୍ଥା କରାହେଇଛି। ତ ଯେଉଁମାନେ ଆସୁଛନ୍ତି ପ୍ରଥମେ ତାଙ୍କୁ କ୍ୱାରେଣ୍ଟାଇନ୍ କୋଠରୀରେ ରଖାହେଉଛି, ଆଉ ଯାହାର କିଛି ଦେଖା ସିମ୍ପଟମ୍ କିଛି ଦେଖାଉଛି, ତାଙ୍କୁ ମେଡିକାଲରେ ଟେଷ୍ଟ କରିକି ତାଙ୍କ ପାଇଁ ଗୋଟେ ଆଇସୋଲେସନ କୋଠରୀ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକାର କେସ୍ କିଛି ଆରମ୍ଭ ହୋଇନି। ଇଏ ହେଲା ଯେ କେମିତି ସେଠି ପରିମଳ ବ୍ୟବସ୍ଥା କେମିତି କରାହେଉଛି। ଆଉ ଏହା ସହିତ ଦିନକୁ 4ରୁ 5 ଥର ସୋଡିୟମ କ୍ଲୋରାଇଡ୍ ଲିକ୍ୱିଡରେ ମଧ୍ୟ ସେ ପୁରା ଏଣ୍ଟାୟାର ଜେଲ୍ ପରିସରକୁ ସଫା କରାଯାଉଛି। ଆଉ ଏହା ସହିତ ଯେଉଁ କଏଦୀମାନେ ରନ୍ଧା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଇଏ ହେଲା ଭିତରେ କ'ଣ ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି ସେ ସମ୍ପର୍କରେ ଆପଣ ଜାଣିଲେ। ଆଉ ବର୍ତ୍ତମାନ ଆମେ ଯିବା ଯେଉଁ ପାରୋଲ କଥା ଉଠିଛି, ସ୍ପେଶାଲ ରେମିସନ କଥା ଉଠିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ପ୍ରତି ତାର ଗୋଟେ ବ୍ୟବସ୍ଥା ରହିଛି, ଯେଉଁ ପାରୋଲ ବ୍ୟବସ୍ଥା ରହିଛି, ଆଉ ଯେଉଁ ଆପଣଙ୍କର ଯେଉଁ ଅଣ୍ଡର ଟ୍ରାଏଲ ମାନେ ଯେଉଁମାନେ କି ବିଭିନ୍ନ ମାମଲାରେ ଆସିଛନ୍ତି, କିନ୍ତୁ ଯେଉଁ ମାମଲାରେ ଯେଉଁ ଧାରାରେ ଯେତିକି ଦିନ ସେମାନେ ଜେଲରେ ରହିବା କଥା ସେତିକି ସମୟ ସେମାନେ କଟେଇ ସାରିଛନ୍ତି, ସେମାନଙ୍କୁ ଛାଡ଼ିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ହେଉଛି ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍, ଜିଲ୍ଲାପାଳ ଏମାନେ ବସିକି ଗୋଟେ ମିଟିଂ କରାଯାଏ, ରିଭ୍ୟୁ ମିଟିଂ ଗୋଟେ କରାଯାଏ। ତା ମଧ୍ୟ ଯେଉଁ ପ୍ରତି 3 ମାସକୁ ଥରେ ଯେଉଁ କରାଯାଉଥିଲା ତା ତ୍ୱରାନ୍ୱିତ କରାଯିବ। ଯାହା ପାଖରେ ସୂଚନା ଅଛି ସେଠି ଜେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ବସିବେ। ସିଏ ଗୋଟେ କଥା ହେଲା ପାରୋଲରେ ଯିବା ପାଇଁ ତାର ଗୋଟେ ବ୍ୟବସ୍ଥା କରାଯାଇଛି। ସ୍ପେଶାଲ ରିମିସନ ଛାଡ଼ିବା ପାଇଁ ଜେଲ ଡିଜିଙ୍କର ଗୋଟେ କ୍ଷମତା ଅଛି, ଯୋଉଠି ଯଦି ଜିଲ୍ଲାପାଳ ରେକମେଣ୍ଡ କରନ୍ତି, ଏସପି ରେକମେଣ୍ଡ କରନ୍ତି, ତାକୁ ଆଧାର କରି ସିଏ ସ୍ପେଶାଲ ରେମିସନ ମଧ୍ୟ ଛାଡ଼ି ପାରିବେ। ଏହା ସହିତ ଫଲୋ ବୋଲି ଗୋଟେ ଅଛି ବ୍ୟବସ୍ଥା ଅଛି, ସେଠି ମଧ୍ୟ ଯୋଉ ଅଣ୍ଡର ଟ୍ରାଏଲ ମାନଙ୍କ ଛାଡ଼ିକି ଯୋଉମାନେ କଏଦୀ ଅର୍ଥାତ୍ ଯୋଉମାନେ ଦଣ୍ଡ ଏଠି ଦଣ୍ଡିତ ହୋଇକି ଏଠି ଯୋଉମାନେ।
ସମୟ କାଟୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏସବୁ ବ୍ୟବସ୍ଥା କରିଛି। ତ ଏଇସବୁ ବ୍ୟବସ୍ଥା ସହିତ ଯୋଉ କହିଲେ ଅଣ୍ଡର ଟ୍ରାଏଲ ମାନଙ୍କ ପାଇଁ ମଧ୍ୟ ଯୋଉ ମିଟିଂ ଗୋଟେ ହୁଏ, ରିଭ୍ୟୁ ମିଟିଂ ଗୋଟେ ହୁଏ, ସେଠି ତାଙ୍କର ନିଷ୍ପତ୍ତି ନିଆଯିବ ଯେ ସିଏ ଯୋଉ
ନିଶ୍ଚିତ ଭାବରେ ବର୍ତ୍ତମାନ ଯେମିତିକି ବର୍ତ୍ତମାନ ସବୁ ରାଜ୍ୟଗୁଡ଼ିକୁ ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି, ତେବେ ଏ ସମ୍ପର୍କିତ ପଦକ୍ଷେପ ମଧ୍ୟ ଆଗକୁ ମଧ୍ୟ ଜାରି ରହିବ। କାରଣ ଗୋଟେ ସ୍ଥାନରେ ଯେତେବେଳେ କଏଦୀ ରହୁଛନ୍ତି, ସେମାନଙ୍କ ପାଇଁ ସେମାନଙ୍କର କରୋନା ସଂକ୍ରମଣ ଯେହେତୁ ନ ହେବେ, ତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।